ଚାଲିଛି ମା'ଦୁର୍ଗାଙ୍କ ଆରଧନା। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଜଗତଜନନୀ। ଆଜି ସବୁ ମଣ୍ଡପରେ ଚାଲିଛି ସପ୍ତମୀ ପୂଜା। ଗାଁ ଠୁ ସହର ସବୁଆଡେ ଉତ୍ସବମୁଖର ହୋଇଛି ପରିବେଶ। ଚଳିତ ବର୍ଷ ସଇଁନ୍ତଳାରେ ମଧ୍ୟ ବେଶ୍ ଧୁମଧାମରେ ଦୁର୍ଗାପୂଜା ପାଳନ କରାଯାଉଛି। ସଇଁନ୍ତଳାରେ 25 ବର୍ଷ ହେବ ପୂଜା ହେଉଥିବା ବେଳେ ଏଥର ଚାନ୍ଦି ମୁକୁଟ ସାଙ୍ଗକୁ ଚାନ୍ଦିର ଛତରାରେ ଶୋଭା ପାଉଛନ୍ତି ମା ଦୁର୍ଗା। ପ୍ରତ୍ୟେକ ଦିନ ଭଜନ ସନ୍ଧ୍ୟା, ଯଜ୍ଞ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ତାହା ସହିତ ପ୍ରତ୍ୟେକ ଦିନ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ମାଗଣାରେ ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। ଏଥର ପୂଜା ପାଇଁ ପାଖାପାଖି 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।